ଦେଖିପାରୁଥିବେ, କ୍ରିସ୍ପି ପକୁଡ଼ି ତିଆରି ହେଇଯାଇଛି। ଆଉ ମୋ ଚାଉଳ ଚୁନା ମିଶେଇଛି ବୋଲି ମୋ ପକୁଡ଼ି ଆଜି କ୍ରିସ୍ପି କ୍ରିସ୍ପି ହେଇଛି ପକୁଡ଼ିଟା। ଆଉ ଚାଲ ଆଗକୁ ଦେଖିବା, ମୋ ପକୁଡ଼ି ସହିତ ଡିକାସନ୍ ବନାଉଛି। ହ୍ୟାଲୋ, ହାଇ ଗାଇସ୍, ଜୟ ଜଗନ୍ନାଥ। ଆଉ ଦେଖିପାରୁଥିବେ, ଆମ ଝିଅ ସ୍କୁଲ ଯାଇକି ପଳେଇ ଆସିଲା। ଆଉ ସନ୍ଧ୍ୟାରେ ବହୁତ ବର୍ଷା ହେଲା, ସେଥିପାଇଁ ଆଉ କିଛି ଖାଇବାକୁ ଇଚ୍ଛା ଅଛି ବୋଲି କହିଲା। ମୁଁ ବନାଉଛି ପକୁଡ଼ି, ବନାଉଛି ପକୁଡ଼ି। ଆଉ ମୁଁ କେମିତି ବନାଉଛି ଆପଣମାନଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ମୁଁ କଡ଼େଇ ବସେଇ ଦେଇଛି ଆଉ ତେଲ ପକାଉଛି କଡ଼େଇରେ। ଦେଖିପାରୁଥିବେ, ମୁଇଁ ପିଆଜ ଚୁନ ଚୁନ କରି କାଟି ଦେଇଛି। ଏଟା ହେଲା ପିଆଜ, ତାପରେ ଏଟା ହେଲା କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ତାପରେ ଏଟା ହେଲା ଭୃସଙ୍ଗା ପତ୍ର, ବେସନ, ଏଟା ହେଲା ଚାଉଳ ଚୁନା। ଆକେ ମୁଁ ଭଲସେ ମିଶାଇ ଦେଉଛି। ଏଟା ହେଲା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ସ୍ୱାଦ ଅନୁସାରେ ଲୁଣ। ଏମିତି କର, ସେତେବେଳେ କର, କ୍ୟାମେରା କିନ୍ତୁ ଉଜ୍ଜଳ ହେଉଥିବ। ତାପରେ ମୁଁ ଦେଉଛି ଅଳ୍ପ ଅଳ୍ପ କରି ପାଣି। ଦେଖିପାରୁଥିବେ, ମୋର ପକୁଡ଼ି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, କ୍ରିସ୍ପି ପକୁଡ଼ି ତିଆରି ହେଇଯାଇଛି। ଆଉ ମୋ ଚାଉଳ ଚୁନା ମିଶେଇଛି ବୋଲି ମୋ ପକୁଡ଼ି ଆଜି କ୍ରିସ୍ପି କ୍ରିସ୍ପି ହେଇଛି। ନିଅ, ପକୁଡ଼ି ରେଡ଼ି। ଦେଖିପାରୁଥିବେ, ଆଉ ବସି ପଡ଼ିଲେ ପକୁଡ଼ି ଆଉ ଡିକାସନ୍ ଧରିକି। ଆଉ କେମିତି ଅଛି ପକୁଡ଼ି ନା?
ବଢ଼ିଆ।
ଭଲ ଅଛି ନା?
5 ଗ୍ରାମ ଜରା।
ଧର ବାବା, ମରଚା ଦିଅ ନାଇଁ ଜଣାକୁ।